ମା ପାର୍ବତୀଙ୍କର ପିଲା ଛୁଆ ହେଲେନି ତ ଶିବଙ୍କୁ ପ୍ରାର୍ଥନା କଲେ। ଆମର ଯେତେବେଳେ ପିଲା ଛୁଆ ଆମ ମଣିଷମାନଙ୍କର କାହାର ନ ହୁଏ, ଆମେ ଶିବଙ୍କୁ ଡାକନ୍ତି, କାହିଁକିନା ଶିବ ହେଉଛନ୍ତି ଅକର୍ମା ଦାନୀ। ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଆମେ ଶିବଙ୍କୁ ଡାକନ୍ତି, ଠାକୁର ଆମକୁ ପୁଅଟିଏ ଦିଅ କି ଝିଅଟିଏ ଦିଅ। ଯେତେବେଳେ ମା ପାର୍ବତୀଙ୍କର ନିଜର ପିଲା ଛୁଆ ନହେଲେ, ସେ ଶିବଙ୍କୁ କହିଲେ, ତମେ ଦୁନିଆ ସାରା ଲୋକଙ୍କୁ ପିଲା ଛୁଆ ଦେଉଛ, ଯିଏ ଡାକିଲେ ସମସ୍ତଙ୍କର, ଆମର ତ ହେଉନି, କାହିଁ ସେ କଥା ବୁଝୁନ? ଶିବ କହିଲେ, ଗୋଟେ କାମ କର। ନା କ'ଣ? ନା ତମେ ଗୋଟେ ବ୍ରତ କର ଏକ ବର୍ଷ ପାଇଁ। ଏଇଟା ଶିବ କହିଥିଲେ। ଏ କଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛି। ଶିବ ପାର୍ବତୀ ମାଙ୍କୁ କହିଲେ, ତମେ ଏକ ବର୍ଷ ପାଇଁ ଗୋଟିଏ ବ୍ରତ କର। କି ବ୍ରତ? ନା ବ୍ରତ ନାଁ ହେଉଛି ପୁଣ୍ୟକ ବ୍ରତ। ଏବଂ ଏ ଏକ ବର୍ଷ କାଳ ଏ ବ୍ରତର ନିୟମ ମଧ୍ୟ ଅଲଗା। ପୁଣ୍ୟକ ବ୍ରତ କେମିତି ହେବ, ଯେଉଁଟା ମା ପାର୍ବତୀ ନିଜେ କରିଥିଲେ ଏବଂ ଶିବଶଙ୍କର ମଧ୍ୟ କହିଥିଲେ, ଯେଉଁ ବ୍ରତ କଲେ ଭଲ ସନ୍ତାନଟିଏ ଜନ୍ମ ହେଇଥାଏ ଏବଂ ବିଦ୍ୟାବାନ ସନ୍ତାନ, ମାନେ ଗଣେଶଙ୍କ ଭଳିଆ ପୁଅ। ପୁଣ୍ୟକ ବ୍ରତ କରିବା ପରେ ମା ପାର୍ବତୀ ଗଣେଶଙ୍କ ଭଳିଆ ପୁତ୍ର ସନ୍ତାନ ଲାଭ କରିଥିଲେ। ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ଯେତେବେଳେ ପୁତ୍ର ସନ୍ତାନ ଲାଭ କଲେ, ଏକୋଇଶିଆ ଦିନ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ଆମର ଛୁଆ ପିଲା ହେଲେ, ଆମ ବନ୍ଧୁବାନ୍ଧବ ଡାକୁଛନ୍ତି, ସମସ୍ତଙ୍କୁ ଡାକିଲେ। ସେ ଦେବତାମାନଙ୍କ ଭିତରେ ଶନି, ଗ୍ରହରାଜ ଶନି ବି ଆସିଥିଲେ। ସମସ୍ତେ ଦେଖିଲେ, ଛୁଆକୁ ଦେଖିବେ ସବୁ କ'ଣ ଆଜିକାଲି ଯେଉଁ ଗିଫ୍ଟ ସବୁ ଦେଉଛନ୍ତି ଦେବତାମାନେ ତାଙ୍କର, ଯିଏ ଫୁଲ, କିଏ ଆଶୀର୍ବାଦ, କିଏ ଚନ୍ଦନ ଟିକେ, କିଏ କ'ଣ ଦେଲେ ତାଙ୍କର। ଶନିକୁ ବାରମ୍ବାର, ଶନି ତାଙ୍କର ଇଆଡ଼େ ମୁହଁ କରି ବସିଛନ୍ତି, ଜମା ଗଣେଶଙ୍କ ଆଡ଼ିକି ଅନଉନାହାନ୍ତି। ମା ପାର୍ବତୀ ଅନେଇଲେ, କହିଲେ, ମୋ କୋଳରେ ମୁଁ ଛୁଆଟାକୁ ଧରିକି ବସିଛି, ସବୁ ଦେବତାମାନେ ଦେଖିକି ଆଶୀର୍ବାଦ କରି ଯାଉଛନ୍ତି, ଅନଉଛନ୍ତି, କିନ୍ତୁ ତମେ ଶନି ଟିକେ ଅନଉନ। ମୋ ପୁଅ କ'ଣ ଏଡ଼େ ଅସୁନ୍ଦର? ମୋ ପୁଅ କ'ଣ ଦେଖିବାକୁ ଭଲ ନୁହଁ? ଏତେ ଦିନ ପରେ ମୋ ପୁଅଟି ହେଇ, ତମେ ଟିକେ ଅନଉନା। ଶନି କହିଲେ, ଦେଖ ମା, ମୁଁ ଯଦି ଚାହିଁବି ତାକୁ ତାହେଲେ ଅଡ଼ୁଆ ହେଇଯିବ, ମୋତେ କ୍ଷମା କର, ମୁଁ ତାକୁ ଚାହିଁବିନି। କହିଲା, କିଛି ଅଡ଼ୁଆ ହେବନି। ମା ପାର୍ବତୀ କହିଲେ, ତମେ ଦେଖ ଆଗେ ମୋ ପୁଅକୁ। ଶନି ପାର୍ବତୀଙ୍କ ବାଧ୍ୟତାରେ ଚାହିଁଦେଲେ। ଶନି ତ ଯେଉଁଠିକି ଚାହିଁବେ ଏଟା ଭସ୍ମ ହେଇଯିବ। ଗଣେଶଙ୍କୁ ତା ମୁହଁଟାକୁ ଅନେଇଦେଲେ, ଗଣେଶ ମୁଣ୍ଡଟି ଭସ୍ମ ହେଇଗଲା। ଗଣେଶଙ୍କର ମୁଣ୍ଡ ଭସ୍ମ ହେଇଗଲା ଶନିଙ୍କ ଦୃଷ୍ଟି ପଡ଼ିଲା ପରେ। ତାପରେ ହାତୀ ମୁଣ୍ଡ ଲଗା ହେଇଥିଲା ବୋଲି ବ୍ରହ୍ମବୈବର୍ତ୍ତ ପୁରାଣ ଇଏ ଗୋଟିଏ ନ୍ୟାୟ ଦେଇଛି। ଏହା ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣର ନ୍ୟାୟ, ଏହା ସତ୍ୟ। ମା ପାର୍ବତୀଙ୍କର ପିଲା ଛୁଆ ହେଲେନି ତ ଶିବଙ୍କୁ ପ୍ରାର୍ଥନା କଲେ। ଆମର ଯେତେବେଳେ ପିଲା ଛୁଆ ଆମ ମଣିଷମାନଙ୍କର କାହାର ନ ହୁଏ, ଆମେ ଶିବଙ୍କୁ ଡାକନ୍ତି, କାହିଁକିନା ଶିବ ହେଉଛନ୍ତି ଅକର୍ମା ଦାନୀ। ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଆମେ ଶିବଙ୍କୁ ଡାକନ୍ତି, ଠାକୁର ଆମକୁ ପୁଅଟିଏ ଦିଅ କି ଝିଅଟିଏ ଦିଅ। ଯେତେବେଳେ ମା ପାର୍ବତୀଙ୍କର ନିଜର ପିଲା ଛୁଆ ନହେଲେ, ସେ ଶିବଙ୍କୁ କହିଲେ, ତମେ ଦୁନିଆ ସାରା ଲୋକଙ୍କୁ ପିଲା ଛୁଆ ଦେଉଛ, ଯିଏ ଡାକିଲେ ସମସ୍ତଙ୍କର, ଆମର ତ ହେଉନି, କାହିଁ ସେ କଥା ବୁଝୁନ? ଶିବ କହିଲେ, ଗୋଟେ କାମ କର। ନା କ'ଣ? ନା ତମେ ଗୋଟେ ବ୍ରତ କର ଏକ ବର୍ଷ ପାଇଁ। ଏଇଟା ଶିବ କହିଥିଲେ। ଏ କଥା ବ୍ରହ୍ମ ବୈବର୍ତ୍ତ ପୁରାଣରେ ଅଛି। ଶିବ ପାର୍ବତୀ ମାଙ୍କୁ କହିଲେ, ତମେ ଏକ ବର୍ଷ ପାଇଁ ଗୋଟିଏ ବ୍ରତ କର। କି ବ୍ରତ? ନା ବ୍ରତ ନାଁ ହେଉଛି ପୁଣ୍ୟକ ବ୍ରତ। ଏବଂ ଏ ଏକ ବର୍ଷ କାଳ ଏ ବ୍ରତର ନିୟମ ମଧ୍ୟ ଅଲଗା। ପୁଣ୍ୟକ ବ୍ରତ କେମିତି ହେବ, ଯେଉଁଟା ମା ପାର୍ବତୀ ନିଜେ କରିଥିଲେ ଏବଂ ଶିବଶଙ୍କର ମଧ୍ୟ କହିଥିଲେ, ଯେଉଁ ବ୍ରତ କଲେ ଭଲ ସନ୍ତାନଟିଏ ଜନ୍ମ ହେଇଥାଏ ଏବଂ ବିଦ୍ୟାବାନ ସନ୍ତାନ, ମାନେ ଗଣେଶଙ୍କ ଭଳିଆ ପୁଅ। ପୁଣ୍ୟକ ବ୍ରତ କରିବା ପରେ ମା ପାର୍ବତୀ ଗଣେଶଙ୍କ ଭଳିଆ ପୁତ୍ର ସନ୍ତାନ ଲାଭ କରିଥିଲେ। ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ଯେତେବେଳେ ପୁତ୍ର ସନ୍ତାନ ଲାଭ କଲେ, ଏକୋଇଶିଆ ଦିନ ସବୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ, ଆମର ଛୁଆ ପିଲା ହେଲେ, ଆମ ବନ୍ଧୁବାନ୍ଧବ ଡାକୁଛନ୍ତି, ସମସ୍ତଙ୍କୁ ଡାକିଲେ। ସେ ଦେବତାମାନଙ୍କ ଭିତରେ ଶନି, ଗ୍ରହରାଜ ଶନି ବି ଆସିଥିଲେ। ସମସ୍ତେ ଦେଖିଲେ, ଛୁଆକୁ ଦେଖିବେ ସବୁ କ'ଣ ଆଜିକାଲି ଯେଉଁ ଗିଫ୍ଟ ସବୁ ଦେଉଛନ୍ତି ଦେବତାମାନେ ତାଙ୍କର, ଯିଏ ଫୁଲ, କିଏ ଆଶୀର୍ବାଦ, କିଏ ଚନ୍ଦନ ଟିକେ, କିଏ କ'ଣ ଦେଲେ ତାଙ୍କର। ଶନିକୁ ବାରମ୍ବାର, ଶନି ତାଙ୍କର ଇଆଡ଼େ ମୁହଁ କରି ବସିଛନ୍ତି, ଜମା ଗଣେଶଙ୍କ ଆଡ଼ିକି ଅନଉନାହାନ୍ତି। ମା ପାର୍ବତୀ ଅନେଇଲେ, କହିଲେ, ମୋ କୋଳରେ ମୁଁ ଛୁଆଟାକୁ ଧରିକି ବସିଛି, ସବୁ ଦେବତାମାନେ ଦେଖିକି ଆଶୀର୍ବାଦ କରି ଯାଉଛନ୍ତି, ଅନଉଛନ୍ତି, କିନ୍ତୁ ତମେ ଶନି ଟିକେ ଅନଉନ। ମୋ ପୁଅ କ'ଣ ଏଡ଼େ ଅସୁନ୍ଦର? ମୋ ପୁଅ କ'ଣ ଦେଖିବାକୁ ଭଲ ନୁହଁ? ଏତେ ଦିନ ପରେ ମୋ ପୁଅଟି ହେଇ, ତମେ ଟିକେ ଅନଉନା। ଶନି କହିଲେ, ଦେଖ ମା, ମୁଁ ଯଦି ଚାହିଁବି ତାକୁ ତାହେଲେ ଅଡ଼ୁଆ ହେଇଯିବ, ମୋତେ କ୍ଷମା କର, ମୁଁ ତାକୁ ଚାହିଁବିନି। କହିଲା, କିଛି ଅଡ଼ୁଆ ହେବନି। ମା ପାର୍ବତୀ କହିଲେ, ତମେ ଦେଖ ଆଗେ ମୋ ପୁଅକୁ। ଶନି ପାର୍ବତୀଙ୍କ ବାଧ୍ୟତାରେ ଚାହିଁଦେଲେ। ଶନି ତ ଯେଉଁଠିକି ଚାହିଁବେ ଏଟା ଭସ୍ମ ହେଇଯିବ। ଗଣେଶଙ୍କୁ ତା ମୁହଁଟାକୁ ଅନେଇଦେଲେ, ଗଣେଶ ମୁଣ୍ଡଟି ଭସ୍ମ ହେଇଗଲା। ଗଣେଶଙ୍କର ମୁଣ୍ଡ ଭସ୍ମ ହେଇଗଲା ଶନିଙ୍କ ଦୃଷ୍ଟି ପଡ଼ିଲା ପରେ। ତାପରେ ହାତୀ ମୁଣ୍ଡ ଲଗା ହେଇଥିଲା ବୋଲି ବ୍ରହ୍ମବୈବର୍ତ୍ତ ପୁରାଣ ଇଏ ଗୋଟିଏ ନ୍ୟାୟ ଦେଇଛି। ଏହା ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣର ନ୍ୟାୟ, ଏହା ସତ୍ୟ।